ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତା ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ MN Odia ବ୍ଲଗ୍କୁ। ଆପଣ ଦେଖିପାରୁଥିବେ ଯେ କି ଆଜି କଲରା ଗୋଟେ ନୂଆ ରେସିପି। ଏମିତି ଥରେ ବନେଇକି ଦେଖନ୍ତୁ, ଛୋଟରୁ ବଡ଼ ପିଲାମାନେ ବି ସମସ୍ତେ ଖାଇବାକୁ ପସନ୍ଦ କରିବେ। କଲରାକୁ ପ୍ରଥମେ ଲମ୍ବା ସାଇଜ୍ର କାଟିଦେବେ, ଆଳୁକୁ ବି ଲମ୍ବା ସାଇଜ୍ର କାଟିଦେବେ। ତାକୁ ଭଲସେ ଧୋଇ ତାକୁ ତେଲରେ ଏଠି ଭଲସେ ଭାଜି ନେବେ। ତେଲରେ ଭାଜି ସାରିଲା ପରେ କିଛି ହଳଦୀ ପକାଇ ବି ଭାଜିବେ। ତେଲରେ ଭାଜି ସାରିଲା ପରେ ଏଠି ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ପ୍ଲେଟ୍କୁ କାଢ଼ି ସାରିଲା ପରେ ସେଇ କଲରା ଭଜା କରେଇରେ ଆପଣ କିଛି ତେଲ ପକାଇଦେବେ। ସେଥିରେ କିଛି ପିଆଜ, କଟା ପିଆଜ, ଗୁଣ୍ଡ ଗୁଣ୍ଡ ହୋଇଥିବା କଟା ପିଆଜକୁ ଭାଜି ନେବେ। ଭାଜି ସାରିଲା ପରେ, ପିଆଜ ଗୁଡ଼ିକ ଲାଲ ହେଇସାରିଲା ପରେ, ଭାଜି ସାରିଲା ପରେ ଆପଣ ସେଥିରେ କିଛି ଟମାଟୋ ଦେବେ। ଟମାଟୋ ବି କିଛି ସମୟ ଭାଜି ନେବେ। କିଛି ସମୟ ଭାଜି ସାରିଲା ପରେ ଟମାଟୋର କଞ୍ଚା ସ୍ମେଲ୍, ପିଆଜର କଞ୍ଚା ସ୍ମେଲ୍ ଯେତେବେଳେ ଯିବ ଭାରି, ସେତେବେଳେ ଆପଣ ବିଭିନ୍ନ ପ୍ରକାର ମସଲା, ଯେକୌଣସି ମସଲା ଆପଣ, ଯେପରିକି ଜିରା ଗୁଣ୍ଡ, ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ, ଧନିଆ ସବୁକିଛି ଗୋଳେଇ ରଖିଥିବେ, ଗୋଳେଇ ଦେବେ। ଗୋଳେଇକି ସେଇ ମସଲାର ପେଷ୍ଟଟାକୁ ସେଥିରେ ଦେଇଦେବେ। ସେଥିରେ ଦେଇ ସାରିଲା ପରେ କିଛି ସମୟ ତାକୁ ଗୋଳେଇବେ। ତା'ର କଞ୍ଚା ସ୍ମେଲ୍ ତକ ବି ପଳେଇ ସାରିଲା ପରେ ମସଲାର, ଦେଖନ୍ତୁ ଏଠି ତେଲ ଛାଡ଼ି ଛାଡ଼ି ଆସିଲାଣି ମସଲା ଦେହରୁ। ସେଥିରେ ଭଜା ଯାଇଥିବା କଲରା ଆଳୁକୁ ପକାଇଦେବେ। କିଛି ସମୟ ତାକୁ ଓଲଟ ପାଲଟ କରିନେବେ ଆଉ କିଛି ଲୁଣ ବି ଆଡ଼୍ କରିନେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ମସଲାଟା ପନିପରିବାରେ ଯେତେବେଳେ ଭିଜିଯିବ, ମାନେ ମେଲ୍ଟ ହେଇଯିବ, ଲୁଣ କିଛି ତ ପକାଇଥିବେ, ସେ ଲୁଣ ପକାଇ ସାରିଲା ପରେ ଆଉ ଟିକେ କିଛି ସମୟ ତାକୁ ଓଲଟ ପାଲଟ କରିନେବେ। କରିସାରିଲା ପରେ ସେଥିରେ ହାଲକା ଆଞ୍ଚ ଦେଇକି ତାକୁ ଓଲଟ ପାଲଟ କରିବେ। ଦେଖନ୍ତୁ, ମୁଁ ଏଠି କିଛି ସମୟ ପରେ ଓଲଟ ପାଲଟ କରିସାରିଲା ପରେ ଦେଖିଲେ ଯେ ଆଳୁ କିଛି ସମୟ ଭାଜି ସାରିଲା ପରେ ଆଳୁର କଞ୍ଚା ସ୍ମେଲ୍ ପଳେଇଗଲାଣି, କଲରାର ବି କଞ୍ଚା ସ୍ମେଲ୍, ମସଲାର ବି କଞ୍ଚା ସ୍ମେଲ୍ ପଳେଇଲାଣି। ସେଥିରେ କିଛି ପାଣି ଦେଇକି ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଉଠେଇ ଦେଖିବା କି 10 ମିନିଟ୍ ପରେ କି ସବୁକିଛି ପାଣି ସୋକ୍ କରିନେଇଥିବ, ସିଝି ଯାଇଥିବ। ଆପଣ ତାକୁ କିଛି ସମୟ ଏହିପରି ଓଲଟ ପାଲଟ କରିନେବେ। ରେଡ଼ି ହୋଇଗଲା ଆମର କଲରା ଆଳୁ ମସଲା ଦିଆ କଲରା ଆଳୁ ରେସିପି। ପ୍ଲିଜ୍ ଆପଣମାନେ ଏମିତି ଘରେ ଥରେ ବନେଇକି ଖାଇବେ ଆଉ ଦେଖିବେ ବହୁତ ଭଲ ଲାଗିବ। ଆମେ ବି ଖାଇଥିଲୁ, ବହୁତ ଟେଷ୍ଟି ହୋଇଥିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।